Welcome back my YouTube channels. ତ ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ଜାରଣ, ବିଜାରଣ, ସଂକ୍ଷାରଣ ଓ ସରାବସ୍ଥା। ତ let's start the class. First of all, ଜାରଣ କ'ଣ ପିଲାମାନେ? ନା ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ହରାଏ, ତାହାକୁ ଜାରଣ କୁହାଯାଏ। ତ ଜାରଣର କେତେଟା ମୁଁ ଉଦାହରଣ ନେଇଛି ପିଲାମାନେ, ଦେଖ। ଫାର୍ଷ୍ଟ ଉଦାହରଣ ଦେଉଛି, କପର ଯେତେବେଳେ ରିଆକ୍ସନ କରୁଛି ଅକ୍ସିଜେନ ସହିତ, ତାପ ପାଇକି ସେ କପର ଅକ୍ସାଇଡରେ ପରିଣତ ହେଉଛି। ମାନେ ମୋର କପର ଥିଲା ସିଙ୍ଗଲ, କିନ୍ତୁ ଉତ୍ପାଦରେ ଦେଖିଲା ବେଳକୁ କପର ପାଖରେ ଗୋଟେ ଅକ୍ସିଜେନ ଲାଗିଯାଇଛି। ମାନେ କ'ଣ? ସେ ଗୋଟେ ଅକ୍ସିଜେନ ଗ୍ରହଣ କରିନେଇଛି। ତାପରେ ଦେଖ ପିଲାମାନେ, 2 ନମ୍ବର ଏକ୍ଜାମ୍ପଲ, H2 ଯେତେବେଳେ F2 ବା ହାଇଡ୍ରୋଜେନ ଯେତେବେଳେ ଫ୍ଲୋରିନ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ମୋର ହାଇଡ୍ରୋଜେନ ଫ୍ଲୋରାଇଡ ଫର୍ମ କରୁଛି। ତ ଏଇଠି ଦେଖ ପିଲାମାନେ, ଏଠି ଥିଲା ମୋର ହାଇଡ୍ରୋଜେନ କେତେଟା? ଦିଟା। ଯେତେବେଳେ ମୁଁ ଉତ୍ପାଦରେ ଦେଖୁଛି, ହାଇଡ୍ରୋଜେନ ମୋର କେତେଟା ଅଛି? ଗୋଟେ ଅଛି। ଯେହେତୁ ମୁଁ ଦୁଇ ଗୁଣି ଦେଇଛି ସିନା ରାସାୟନିକ ସମୀକରଣ ସମତୁଲ ହେଇଯାଇଛି, ପ୍ରକୃତରେ ମୋର ହାଇଡ୍ରୋଜେନ କେତେଟା ଅଛି? ଗୋଟେ ଅଛି। ମାନେ ହାଇଡ୍ରୋଜେନ ମୋର କ'ଣ ହେଇଛି? ଲସ୍ ହେଇଯାଇଛି ବା ହାଇଡ୍ରୋଜେନ ହରେଇ ଦେଇଛି। ତ ପିଲାମାନେ, ତମକୁ କହିଥିଲି, ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ହରାଏ, ତାହାକୁ ଜାରଣ କୁହାଯାଏ। ଏଇଠି ଦେଖ, ହାଇଡ୍ରୋଜେନ ଯେହେତୁ ଦିଟା ଥିଲା, ଗୋଟେ ହେଇଗଲା, ତ ଏଠି ହାଇଡ୍ରୋଜେନ ଲସ୍ କଲା
ବା ମୋର ଜାରଣ ପ୍ରତିକ୍ରିୟା କଲା।
ତାପରେ ପିଲାମାନେ, 2 ନମ୍ବର ବିଜାରଣ କ'ଣ କହୁଛି ନା ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ ହରାଏ ବା ହାଇଡ୍ରୋଜେନ ଗ୍ରହଣ କରେ, ତାହାକୁ ବିଜାରଣ କୁହାଯାଏ। ତ ଏଥିରୁ ପିଲାମାନେ ଆମର ଜଣା ପଡୁଛି କ'ଣ ନା ଜାରଣ ହେଉଛି ବିଜାରଣର ଠିକ ଓଲଟା ବା ତାର ବିପରୀତ। ତ ତାର ମୁଁ ଗୋଟେ ଉଦାହରଣ ନେଇଛି ବିଜାରଣର। କ'ଣ ନା ଯେତେବେଳେ କପର ଅକ୍ସାଇଡ ରିଆକ୍ସନ ବା ପ୍ରତିକ୍ରିୟା କରୁଛି ହାଇଡ୍ରୋଜେନ ସହିତ, ସେ ତାପ ପାଇକି ମୋର କପର ପ୍ଲସ୍ H2O ଜଳ ଫର୍ମ କରୁଛି। ତ ଏଇଠି ଦେଖ ପିଲାମାନେ, ମୋର ଏଇଠି ଥିଲା କ'ଣ? କପର ସହିତ ଅକ୍ସିଜେନ ଲାଗିକି ଥିଲା ବା କପର ଅକ୍ସାଇଡ ହେଇକି ଥିଲା। କିନ୍ତୁ ମୁଁ ଯେତେବେଳେ ଉତ୍ପାଦରେ ଦେଖୁଛି, ଏ କପର ସହିତ ଅକ୍ସିଜେନ ଆଉ ନାହିଁ। ତ ଏଠି ଅକ୍ସିଜେନଟା ଗଲା କୁଆଡ଼େ? ଏଟା H2 ସହିତ ମିଶିକି H2O ହେଇଯାଇଛି। ତ ଏଇଥିରୁ ଆମେ ପିଲାମାନେ ଜଣାପଡୁଛି, କପର ଅକ୍ସାଇଡଟା କପରକୁ କନଭର୍ଟ ହଉଛି, ମାନେ ଅକ୍ସିଜେନଟାକୁ ହରେଇ ଦଉଛି। ମାନେ ଏଇ ଯୋଉ ପ୍ରତିକ୍ରିୟାଟାକୁ କ'ଣ କହନ୍ତି? ବିଜାରଣ। ଏଇ ପ୍ରକ୍ରିୟାଟାକୁ କ'ଣ କହନ୍ତି ପିଲାମାନେ? 3 ନମ୍ବରରେ ମୋର ଆସିଲା କ'ଣ ନା ଜାରଣ ଓ ବିଜାରଣ। ତ ଫାର୍ଷ୍ଟ ମୁଁ ତମମାନଙ୍କୁ କହିଦେଲି ଜାରଣ କ'ଣ, ସେକେଣ୍ଡରେ କହିଲି ବିଜାରଣ କ'ଣ, 3 ନମ୍ବରରେ ଜାଣିବା ଜାରଣ ଓ ବିଜାରଣ କ'ଣ। ତ ପିଲାମାନେ, ଏଇଠି ଦେଖ, ଯଦି ରାସାୟନିକ ପ୍ରତିକ୍ରିୟା ବେଳେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ସେହି ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ଏଇଠି ପିଲା ମୁଁ ତାର ଗୋଟେ ଉଦାହରଣ ନେଇଛି। କପର ଅକ୍ସାଇଡ ଯେତେବେଳେ ପ୍ରତିକ୍ରିୟା କରୁଛି ହାଇଡ୍ରୋଜେନ ସହିତ, ସେତେବେଳେ ମୋର କପର ପ୍ଲସ୍ କ'ଣ ନା ଜଳ ପ୍ରଦାନ କରୁଛି। ମୋଟାମୋଟି ଉପରେ ମୋର କ'ଣ କହୁଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା? ଯେତେବେଳେ ଗୋଟିଏ ସମୀକରଣରେ ଏକା ବେଳକେ ବା ଏକା ସମୟରେ ଜାରଣ ଓ ବିଜାରଣ ଦୁଇଟି ଯାକ ପ୍ରତିକ୍ରିୟା ସମ୍ପାଦିତ ହେଉଛି, ସେଇ ପ୍ରତିକ୍ରିୟାକୁ ମୋର ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଉଛି। ଫର ଏକ୍ଜାମ୍ପଲ, କପର ଅକ୍ସାଇଡ ଯେତେବେଳେ ମୋର ପ୍ରତିକ୍ରିୟା କରୁଛି ହାଇଡ୍ରୋଜେନ ସହିତ, ସେ ଫର୍ମ କରୁଛି କପର ପ୍ଲସ୍ ଜଳ ବାହାର କରୁଛି। ତ ଏଇଠି ଦେଖ ପିଲାମାନେ, ମାନେ ମୋର କପର ଅକ୍ସାଇଡଟା ହଉଛି କ'ଣ? କପରକୁ, ଆଉ ହାଇଡ୍ରୋଜେନଟା କନଭର୍ଟ ହେଇଯାଉଛି ଜଳକୁ। ଦେଖ, କପର ସହିତ ଅକ୍ସିଜେନ ଏଠି ଲାଗିକି ଅଛି ପ୍ରତିକାରକରେ। ଯେତେବେଳେ ମୁଁ ଉତ୍ପାଦକୁ ଯାଉଛି, ସେଠି କେବଳ କପର ରହୁଛି, ତ ଅକ୍ସିଜେନ ନାହିଁ। ତ ବର୍ତ୍ତମାନ ଅକ୍ସିଜେନ ମୋର କ'ଣ ଲସ୍ କରିଦେଉଛି ବା ଅକ୍ସିଜେନ ହରେଇ ଦେଉଛି। ତମକୁ ଆଗରୁ କହିଥିଲି, ଅକ୍ସିଜେନ ଗେନ୍ କଲେ ବା ଅକ୍ସିଜେନ ଗ୍ରହଣ କଲେ ଜାରଣ, ଅକ୍ସିଜେନ ଯେତେବେଳେ ହରେଇ ଦେବ ସେଟା ହେଉଛି ବିଜାରଣ। ତ ଏଇଠି ଯୋଉ କପର ଅକ୍ସାଇଡଟା ଉତ୍ପାଦରେ ମୋର କପର ହେଇଯାଉଛି, ଅକ୍ସିଜେନ ବାହାରି ଯାଉଛି। ତ ଏଇଟା କେଉଁ ପ୍ରକ୍ରିୟା ମୋର ସମ୍ପାଦିତ ହେଉଛି ନା
ବିଜାରଣ।
ଏଇ ପ୍ରତିକ୍ରିୟାଟାକୁ କହନ୍ତି କ'ଣ? ବିଜାରଣ। ଯଦି ମୋର ଅକ୍ସିଜେନଟା ବାହାରି ଯାଉଛି, ତାହେଲେ ମୋ ଅକ୍ସିଜେନଟା ଗଲା କୁଆଡ଼େ? ଅକ୍ସିଜେନଟା ଏଇ ହାଇଡ୍ରୋଜେନ ସହିତ ମିଶିକି H2O ବା ଜଳରେ ପରିବର୍ତ୍ତନ ହେଉଛି।
ଏହି ପ୍ରତିକାରକରେ
କେବଳ ହାଇଡ୍ରୋଜେନ ଥିଲା, ଅକ୍ସିଜେନ ଲାଗିକି ନଥିଲା। କିନ୍ତୁ ଯେତେବେଳେ ମୋର ଉତ୍ପାଦକୁ ମୁଁ ଦେଖୁଛି, ସେତେବେଳେ ହାଇଡ୍ରୋଜେନ ସହିତ ଗୋଟେ ଅକ୍ସିଜେନ ଲାଗିଛି। ତା ମାନେ କ'ଣ? ଅକ୍ସିଜେନ ସିଏ କିଛି ଗ୍ରହଣ କରିନେଇଛି।
ଅକ୍ସିଜେନ ଗ୍ରହଣ କରିନେଇଛି ମାନେ ସେଇ ପ୍ରତିକ୍ରିୟାଟା କ'ଣ ହେଉଛି ନା ଜାରଣ ପ୍ରତିକ୍ରିୟା। ତ ଏଇଟା ହେଇଗଲା ମୋର କ'ଣ? ଜାରଣ। ହେଲେ ମୁଁ ତମକୁ ଗୋଟେ କହୁଛି, ଗୋଟେ ଛୋଟିଆ ଇନଫର୍ମେସନ ଦଉଛି।
ଗୋଟିଏ ରାସାୟନିକ ପ୍ରତିକ୍ରିୟା
ଜାରଣ ପ୍ରତିକ୍ରିୟା ହେଇପାରିବ, ବିଜାରଣ ହେଇପାରିବ, ଜାରଣ ଓ ବିଜାରଣ ପ୍ରତିକ୍ରିୟା ମଧ୍ୟ ହେଇପାରିବ। ତ ୟାର ଦେଖ, ମୁଁ ଆଉ କେତେଟା ତିନି ଚାରିଟା ଏକ୍ଜାମ୍ପଲ ତମକୁ କରେଇ ଦଉଛି, ତମେ ଭଲରେ ଦେଖ। ଯାହାର କିଛି ଡିଫିକଲ୍ଟ ଲାଗୁଛି, ମତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ଏକ୍ଜାମ୍ପଲ ନେଇଛି, ଯେତେବେଳେ ଜିଙ୍କ ଅକ୍ସାଇଡ ପ୍ରତିକ୍ରିୟା କରୁଛି କାର୍ବନ ସହିତ, ସେତେବେଳେ ମୋର ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ ଦଉଛି। ତ ଏଇଠି ଦେଖ ପିଲାମାନେ, ମୋର ଥିଲା କ'ଣ? ଜିଙ୍କ ଅକ୍ସାଇଡ, କିନ୍ତୁ ଉତ୍ପାଦରେ ମୁଁ ଦେଖୁଛି କେବଳ ଜିଙ୍କ ଅଛି, ମୋର ହରେଇ ଦଉଛି ବା ଅକ୍ସିଜେନଟା ଲସ୍ ହେଇଯାଉଛି। ମାନେ ZnO Zn କୁ ପରିଣତ ହବାକୁ ଏ ପ୍ରକ୍ରିୟାଟାକୁ କୁହନ୍ତି କ'ଣ? ବିଜାରଣ ହଉଛି। କିନ୍ତୁ ଅକ୍ସିଜେନଟା ଯଦି ମୋର ହରେଇ ଦଉଛି, ତାହେଲେ ଅକ୍ସିଜେନଟା ପିଲାମାନେ ଗଲା କୁଆଡ଼େ? ଅକ୍ସିଜେନଟା ମୋର କାର୍ବନ ସହିତ ମିଶିକି କାର୍ବନ ମନୋକ୍ସାଇଡ ଫର୍ମ କରୁଛି। ମାନେ ମୋର ପ୍ରତିକାରକରେ ଥିଲା କାର୍ବନ, କିନ୍ତୁ ଉତ୍ପାଦରେ ମୁଁ ଯେତେବେଳେ ଦେଖୁଛି ଏଇଟା ହେଇଯାଉଛି କାର୍ବନ ମନୋକ୍ସାଇଡ ବା ଗୋଟେ ଅକ୍ସିଜେନ ଗ୍ରହଣ କରିନେଉଛି। ଅକ୍ସିଜେନ ଗ୍ରହଣ କରିବା ପ୍ରତିକ୍ରିୟାକୁ କ'ଣ କହନ୍ତି ନା ଜାରଣ। ତ ଏଇ ଯୋଉ ପ୍ରତିକ୍ରିୟାଟାକୁ କ'ଣ କହନ୍ତି ମୋର ନା ଜାରଣ ପ୍ରତିକ୍ରିୟା। ତ ଏଇ ସମୀକରଣରେ ମୁଁ ପିଲାମାନେ କେତେଟା ଗୋଟେ କୋଶ୍ଚିନ୍ ପଚାରୁଛି, ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କୋଶ୍ଚିନ୍ ପଚାରୁଛି, ଏଇଠି କୋଉ ଜିନିଷଟା ମୋର ବିଜାରିତ ହଉଛି? ବିଜାରିତ ହେଉଥିବା ପଦାର୍ଥର ନାମ ଲେଖ। ହେଉଥିବା ପଦାର୍ଥର ନାମ ଲେଖ। ଏଇ ଦୁଇଟା କୋଶ୍ଚିନ୍ ପିଲାମାନେ ତମେ ଟିକେ କରିବାକୁ ଟ୍ରାଏ କର। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ବିଜାରିତ ହେଉଥିବା ପଦାର୍ଥର ନାମ ଲେଖ। ତ ପିଲାମାନେ, ତମେ ଫାର୍ଷ୍ଟ ଦେଖ, ବିଜାରଣଟା ଆମର କୋଉ
କୋଉଠି କୋଉଠି ସମ୍ପାଦିତ ହେଉଛି?
ଯେତେବେଳେ ମୋର ଜେଡେନ୍ କୁ ଯାଉଛି ବା ଅକ୍ସିଜେନ ହରେଇ ଦଉଛି, ସେତେବେଳେ ମୋର ବିଜାରଣ ପ୍ରତିକ୍ରିୟା ସମ୍ପାଦିତ ହଉଛି। ଆଚ୍ଛା, ଯେହେତୁ ଜେଡେନୋଟା ଜେଡେନ୍ କୁ ପରିଣତ ହଉଛି, ମାନେ ମୋର ଜେଡେନୋଟା କ'ଣ ବିଜାରିତ ହେଉଛି। ତ ଏଇଠି ବିଜାରିତ ହେଉଥିବା ପଦାର୍ଥର ନାମ କ'ଣ? ତ ୟାର 1 ନମ୍ବର ଆନ୍ସର ଆସିବ ମୋର କ'ଣ ନା ଜେଡେନୋ। ପିଲାମାନେ ଅଧିକାଂଶ ଭୁଲ କରନ୍ତି, ସେ କହିଦିଅନ୍ତି ଜେଡେନ ବା ଜିଙ୍କଟା ବିଜାରିତ ହଉଛି। ନୁହଁ ପିଲେ, ଦେଖ, ଯୋଉ ଜିନିଷଟା ମୂଳରୁ ଥିଲା, ମୂଳରୁ ଯୋଉ ଜିନିଷଟା ଥିଲା, ସେଇ ଜିନିଷଟା ଆଇଦର ଜାରିତ ହବ ନହେଲେ ବିଜାରିତ ହବ। ପିଲାମାନେ ଅଧିକାଂଶ ଭୁଲ କରିଦିଅନ୍ତି ଯେ ଜିଙ୍କ ମୋର ଜାରିତ ହଉଛି। ନାଇଁ ପିଲେ, ସବୁବେଳେ ମାଇଣ୍ଡରେ ଗୋଟେ କନସେପ୍ଟ ସବୁବେଳେ ରଖ, ଜେଡେନୋ ବା ମୂଳ ପଦାର୍ଥଟା ସବୁବେଳେ ଜାରିତ ବା ବିଜାରିତ ହବ। ତ ମୋର ଟୋଟାଲି ଉପରେ ବା ପ୍ରତିକାରକ ପଟେ ଥିବା ଯେତେକ ପଦାର୍ଥ ସବୁବେଳେ ମୋର ବିଜାରିତ କିମ୍ବା ଜାରିତ ହବ। ତ ଏଇଠିର ମୋର ଫାର୍ଷ୍ଟ ଆନ୍ସର ହେଉଛି କ'ଣ ନା ଜେଡେନୋ ବିଜାରିତ ହେଉଛି। ସେମିତି ସେକେଣ୍ଡ କୋଶ୍ଚିନ୍, ଜାରିତ ହେଉଥିବା ପଦାର୍ଥର ନାମ ଲେଖ। ତ ଏଇଠି ପିଲାମାନେ ତମେ କୁହ, ଜାରିତ ହେଉଥିବା ପଦାର୍ଥର ନାମ କ'ଣ ନା ପ୍ରତିକାରକ ପଟେ ମୋର ଜେଡେନୋ ତ ଜାଣିଗଲି ବିଜାରିତ ହେଉଛି, ତା ସାଇଡକୁ ଯୋଉଟା ଲାଗିଛି କାର୍ବନ, କାର୍ବନ ଏଇଠି ଅକ୍ସିଜେନ ଗ୍ରହଣ କରି କାର୍ବନ ମନୋକ୍ସାଇଡ ହେଉଛି ବା ଜାରଣ ପ୍ରକ୍ରିୟା ସମ୍ପାଦିତ ହେଉଛି
କାର୍ବନରୁ କାର୍ବନ ଅକ୍ସାଇଡ।
କାର୍ବନ ଏଠି ମୋର ଜାରିତ ହଉଛି। ତ ଆନ୍ସର 2 ନମ୍ବର ଆନ୍ସର କ'ଣ ହବ? କାର୍ବନ ମୋର ଜାରିତ ହଉଛି। ତାପରେ ପିଲାମାନେ, ମୋର କୋଶ୍ଚିନ୍ ପ୍ରାୟ ଟାଇମ୍ ଆସେ ଯେ ଜାରକ କ'ଣ, ବିଜାରକ କ'ଣ? ତ ଜାରକ ହେଉଛି ପିଲାମାନେ କ'ଣ ନା ଯେଉଁ ପଦାର୍ଥ ଜାରଣ ପ୍ରତିକ୍ରିୟା ହବାରେ ସାହାଯ୍ୟ କରେ। ଏଇଠି ଦେଖ ପିଲାମାନେ, ଏଇଠି ମୋର ଦିଟା ପ୍ରତିକାରକ ଭିତରୁ ଜାରଣ କୋଉଟା ହଉଛି, ବିଜାରଣ କୋଉଟା ହଉଛି, ତମକୁ ଡିଟେଲରେ କହିଲି ଯେ ଜେଡେନ୍ ଓଟା ବିଜାରଣ ହଉଛି ବା ବିଜାରିତ ହଉଛି ଏବଂ କାର୍ବନଟା ଜାରିତ ହଉଛି ବା କାର୍ବନ କାର୍ବନ ମନୋକ୍ସାଇଡ ଜାରଣ ପ୍ରକ୍ରିୟା କରୁଛି। ତ ଯୋଉଟା ଜାରଣ ହଉଛି, ତା ସାଇଡରେ ଯୋଉଟା ଅଛି ବା ଯିଏ ତାକୁ ସାହାଯ୍ୟ କରୁଛି, ସେଇଟା ହଉଛି ଜାରକ। ମାନେ ବର୍ତ୍ତମାନ ଦେଖ, ମୋର କାର୍ବନ କ'ଣ ଜାରଣ ହଉଛି, ତ କାର୍ବନ ପାଖକୁ ଯୋଉଟା ଲାଗିକି ଅଛି ସେଇଟା ହଉଛି ମୋର କ'ଣ? ଜାରକ। ଏଇ ଜେଡେନ୍ ଓଟା ହଉଛି ମୋର କ'ଣ? ତାହେଲେ 1 ନମ୍ବର ଆନ୍ସରରେ ମୋର
ZnO ମୋର ଏଠି ଜାରକ।
2 ନମ୍ବର ଆନ୍ସର ଆସିବ ମୋର କ'ଣ ନା ଦେଖ, ବିଜାରକ ମାନେ କ'ଣ ଦେଖିବ ଫାଷ୍ଟ, ବିଜାରିତ କିଏ ହଉଛି ନା ଜେଡେନୋଟା ବିଜାରିତ ହଉଛି। ତ ଜେଡେନୋ ପାଖକୁ ଲାଗିକି କ'ଣ ଅଛି? କାର୍ବନ ଅଛି। ତ କାର୍ବନ ମୋର ଏଠି ହଉଛି କ'ଣ ନା ବିଜାରକ। କାର୍ବନ ହଉଛି ଏଠି କ'ଣ? ବିଜାରକ। ଏଠି ଜାରକ କିଏ? ଜେଡେନୋ।
ତ ଏତିକି ପିଲେ କନସେପ୍ଟ ତମର କ୍ଲିୟର ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଆମେ ତାର ଡିଟେଲ ବୁଝିବା। Like and subscribe my channel. Manganese oxide ଯେତେବେଳେ ମୋର ପ୍ରତିକ୍ରିୟା କରୁଛି ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ, ସେତେବେଳେ ସେ manganese chloride plus H2O plus chlorine ଦେଉଛି। ତ ଏଇଠି ପିଲାମାନେ ଦେଖ, ଆମେ ପ୍ରଥମେ ଦେଖିବା କେଉଁ କେଉଁ ପଦାର୍ଥଟା ମୋର ସବୁ ଜାରିତ ହେଉଛି ବା ବିଜାରିତ ହେଉଛି, ଜାରଣ ପ୍ରତିକ୍ରିୟା କେଉଁଠି ସମ୍ପାଦନ ହେଉଛି, ବିଜାରଣ ପ୍ରତିକ୍ରିୟା କେଉଁଠି ସମ୍ପାଦନ ହେଉଛି। ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିବି ଅକ୍ସିଜେନ ଅଛି। ତ ଅକ୍ସିଜେନ ମୋର ଏଇଠି ଅଛି, ହାଇଡ୍ରୋଜେନ ଏଇଠି ଅଛି, ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଏଇଠି ଅଛି। ତ ଫାର୍ଷ୍ଟ ଦେଖିବି ମୋର ଅକ୍ସିଜେନ ଏଇଠି କେତେଟା ଥିଲା। MnO2ରେ ମୋର ଅକ୍ସିଜେନ ଥିଲା କେତେଟା ନା ଦିଟା।
ଯେତେବେଳେ ମୁଁ ଉତ୍ପାଦ ପଟକୁ ଯାଉଛି,
ଦେଖୁଛି ମୋର ଅକ୍ସିଜେନ ଏଠି କେତେଟା? ଗୋଟେ ଅଛି। ସିନା ଆମେ ଏଠି ଦୁଇ ଗୁଣିକି ରାସାୟନିକ ସମୀକରଣଟାକୁ ସମତୁଲ କରୁଛେ। ଭାବିନିଅ ଯେ ଏଠି ଦୁଇ ନାହିଁ, ଏଠି ଚାରି ନାହିଁ, ଚାରି ନାହିଁ, ମାନେ ସମୀକରଣ ମୋର ସମତୁଲ ହେଇକି ନାହିଁ। ତ ଏଠି ଦେଖ ପିଲାମାନେ, ମୋର ଯେତେବେଳେ ଅକ୍ସିଜେନ ଏଠି ଦିଟା ଥିଲା, ମୁଁ ଯେତେବେଳେ ଉତ୍ପାଦକୁ ଯାଉଛି, ଅକ୍ସିଜେନ ମୋର ଗୋଟେ ଅଛି, ମାନେ ଅକ୍ସିଜେନ ଗୋଟେ ମୋର ହରେଇ ଦଉଛି, ମାନେ ଅକ୍ସିଜେନ କ'ଣ ଲସ୍ ହେଇଯାଉଛି। ଆଉ ତମକୁ ବାରମ୍ବାର କହିଥିଲି, ଅକ୍ସିଜେନ ଲସ୍ ହେବା ପ୍ରତିକ୍ରିୟାକୁ କ'ଣ କହନ୍ତି? ବିଜାରଣ। ତ ଏଇଠୁ ଏଇଠିକି ମୋର ଏଇ ଯୋଉ ପ୍ରତିକ୍ରିୟାଟା ହଉଛି, ଏ ପ୍ରତିକ୍ରିୟାର ନାଁ କ'ଣ? ବିଜାରଣ। ତାପରେ ମୁଁ ଏଠି ଦେଖିବି ଅକ୍ସିଜେନ ମୋର ଆଉ କୋଉଠି ଅଛି। ଦେଖ, ଅକ୍ସିଜେନ ତ ଫାର୍ଷ୍ଟରେ ମୋର ଅକ୍ସିଜେନ ଅଛି, ସେକେଣ୍ଡରେ ଅକ୍ସିଜେନ ନାହିଁ। ତ ଅକ୍ସିଜେନ ନା ନଥିଲା ମାନେ ମୁଁ ତାପରେ ଦେଖିବି ହାଇଡ୍ରୋଜେନ। ତ ଦେଖ, ଏଇଥିରେ ମୋର ହାଇଡ୍ରୋଜେନ ଅଛି। ତାପରେ ଦେଖ ପିଲାମାନେ, ଏଇଠି ଯୋଉ ମୋର HCl ଅଛି, HCl ରୁ H ଟା ବାହାରିକି ଯେତେବେଳେ ମୁଁ ଉତ୍ପାଦନକୁ ଦେଖୁଛି, ସେଇଟା Cl2 ରେ ପରିଣତ ହେଇଯାଉଛି, ମାନେ ହାଇଡ୍ରୋଜେନ ଲସ୍ ହେଇଯାଉଛି। ଆଉ ତ ମୁଁ କହିଥିଲି, ହାଇଡ୍ରୋଜେନ ଯେତେବେଳେ ବାହାରିଯାଏ ବା ହରାଏ ବା ଅକ୍ସିଜେନ ଗ୍ରହଣ କରେ, ସେ ପ୍ରତିକ୍ରିୟାକୁ କ'ଣ? ଜାରଣ ପ୍ରତିକ୍ରିୟା କୁହାଯାଏ। ତ ଏଇଠି ଏଇ ଯୋଉ ପ୍ରତିକ୍ରିୟାଟା ସମ୍ପାଦିତ ହେଉଛି, ସେ ପ୍ରକ୍ରିୟାର ନାଁ କ'ଣ? ଜାରଣ। ତ ପିଲାମାନେ, ତମର ଏଇଥିରୁ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆସିପାରିବ ଯେ 1 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ ଯେ ଜାରିତ ହେଉଥିବା ପଦାର୍ଥର ନାଁ ଲେଖ, ବିଜାରିତ ହେଉଥିବା ପଦାର୍ଥର ନାଁ ଲେଖ, ଜାରକ କୋଉଟା ଆଉ ବିଜାରକ କୋଉଟା। ଭିଡ଼ିଓକୁ ପଜ୍ କରି ତମେମାନେ ଏଇ ଚାରିଟା କୋଶ୍ଚିନ୍ର ଆନ୍ସର ଫାଷ୍ଟ କରିବାକୁ ଟ୍ରାଏ କର, ଦେନ୍ ମୁଁ ଟ୍ରାଏ କରିବି। ତ ତାପରେ ଦେଖ, ଫାଷ୍ଟ କୋଶ୍ଚିନ୍ର ଆନ୍ସର କ'ଣ ହବ ନା ଜାରିତ ହେଉଥିବା ପଦାର୍ଥର ନାଁ ଲେଖ। ତ ବର୍ତ୍ତମାନ ପିଲାମାନେ ଦେଖ, ମୋର ଜାରଣ ପ୍ରତିକ୍ରିୟା କୋଉଠି ସମ୍ପାଦନ ହେଉଛି ନା HCl Cl2 କୁ ଯେତେବେଳେ ପରିଣତ ହେଉଛି, ଏଇ ପ୍ରକ୍ରିୟାଟା କ'ଣ? ଜାରଣ ପ୍ରକ୍ରିୟା ସମ୍ପାଦିତ ହେଉଛି। ତ ଏଥିରେ ମୋର ଜାରିତ କିଏ ହେଉଛି ନା HCl ଜାରିତ ହେଉଛି। ତ ଜାରିତର ଆନ୍ସର କ'ଣ ହବ? HCl, HCl। ତ ତାପରେ ବିଜାରିତ। ଆଚ୍ଛା, ବିଜାରଣ ପ୍ରକ୍ରିୟା କୋଉଠୁ କୋଉ ଯାଏଁ ସମ୍ପାଦିତ ହେଉଛି? MnO2ଟା ଯେତେବେଳେ କନଭର୍ଟ ହେଉଛି H2O କୁ ବା ଅକ୍ସିଜେନ ଗୋଟେ ଲସ୍ କରିଦେଉଛି ବା ହରେଇ ଦେଉଛି, ସେତେବେଳେ ସେ ପ୍ରକ୍ରିୟାଟାକୁ ବିଜାରଣ ପ୍ରତିକ୍ରିୟା କହୁଛନ୍ତି। ଆଚ୍ଛା, ବିଜାରଣ ହେଉଛି ମାନେ ତ ଏଇଠି ପ୍ରତିକାରକରେ ମୁଁ କହିଥିଲି ଯୋଉ ଜିନିଷଟା ହବ, ଏ ଜାରିତ, ବିଜାରିତ, ଜାରକ, ବିଜାରକ, ଯୋଉ ଜିନିଷଟା ହବ, ସବୁବେଳେ ଏ ପ୍ରତିକାରକରୁ ହିଁ ଉତ୍ତର ହବ, ଉତ୍ପାଦର କେବେ ଉତ୍ତର ହବ ନାହିଁ। ଏଇଟା ଗୋଟେ ମାଇଣ୍ଡରେ ପିଲାମାନେ କନସେପ୍ଟ ଗୋଟେ ରଖିଦିଅ। ଜାରିତ ହେଲା କ'ଣ? HCl। ଆଚ୍ଛା, ବିଜାରିତ, ବିଜାରଣ ସମ୍ପାଦନ ଏଇଠୁ ଏଇ ଯାଏଁ ହେଉଛି। ତ ବିଜାରିତ ମୋର କିଏ ହବ? MnO2। Answer ହବ କ'ଣ? MnO2। ଆଚ୍ଛା, ଜାରକ କିଏ, ବିଜାରକ କିଏ? ତ ମୁଁ କହିଥିଲି ଜାରକ କ'ଣ? ଯେ ଜାରଣ ପ୍ରକ୍ରିୟା ହବାରେ ସାହାଯ୍ୟ କରେ, ସିଏ ହେଉଛି କ'ଣ? ଜାରକ। ବା ଅକ୍ସିଜେନ ଯିଏ ପ୍ରଦାନ କରେ, ସିଏ ହେଉଛି କ'ଣ? ଜାରକ। ତ ଏଠି ଜାରକ ପିଲାମାନେ କିଏ? ଜାରଣ ପ୍ରକ୍ରିୟା ଆମର କୋଉଟା ହେଉଛି ନା HCl ଟା ଯେତେବେଳେ Cl2 ପରିଣତ ହେଉଛି, ସେତେବେଳେ ଏଟା ଜାରଣ ପ୍ରକ୍ରିୟା ହେଉଛି। ୟାକୁ ସହଯୋଗ କରୁଛି କିଏ? ମାନେ ୟା ସହିତ କୋଉ ଜିନିଷଟା ଏମିତି ପ୍ରତିକ୍ରିୟା କଲା ଯେ ୟାର ହାଇଡ୍ରୋଜେନଟା ବାହାରିଗଲା? ତ ୟା ସହିତ ସପୋର୍ଟ କଲା କିଏ ନା ଏଇ ଜିନିଷଟା MnO2। ତ ଜାରକ କହିଲେ ଏଠି ଆନ୍ସର ହବ କ'ଣ ନା MnO2। ସେମିତି ବିଜାରକ କହିଲେ କ'ଣ? ତ ବିଜାରିତ ହେଉଛି ମୋର ଏଇଟା। ଏଇ ଜିନିଷ ସହିତ ମୋର କୋଉ ଜିନିଷଟା ଏମିତି ପ୍ରତିକ୍ରିୟା ହେଲା ଯେ ତାକୁ ସାହାଯ୍ୟ କଲା, ଯାହାଫଳରେ ମୋର ଗୋଟେ ଅକ୍ସିଜେନ ବାହାରିଗଲା ଆଉ H2ରେ ପରିଣତ ହେଇଗଲା। ତ ବିଜାରକ ବା ବିଜାରଣ ପ୍ରତିକ୍ରିୟା ସମ୍ପାଦନ ହେବା ପାଇଁ ମୋର HCl ସହଯୋଗ କଲା। ଯୋଉ ଜିନିଷଟା ସହଯୋଗ କରିବ, ସିଏ ହେଉଛି ବିଜାରକ, HCl answer.
ତ ଏତିକି ଭିତରେ ପିଲାମାନେ ତୁମର ଡାଉଟ୍ ମୁଁ ଭାବୁଛି କ୍ଲିଅର ହେଇଯାଇଥିବ। ଆଉ ଯାହାର ବି କିଛି କ'ଣ ଡାଉଟ୍ ରହିଲା, ଦୟାକରି ମୋତେ କମେଣ୍ଟ ବକ୍ସ ଲେଖିକି ଜଣେଇଦେବେ। ତ ସଂକ୍ଷାରଣ 3 ନମ୍ବରରେ ଆସିଲା, ଯେତେବେଳେ କୌଣସି ଧାତୁ ଜଳୀୟ ବାଷ୍ପ ଓ ଅମ୍ଳ ସଂସ୍ପର୍ଶରେ ଆସେ, ସେ ସେଇ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ଓ ଧାତୁଟି କ୍ରମଶଃ କ୍ଷୟ ଘଟେ। ଧାତୁର ଏହି କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ତ ପିଲାମାନେ, ସଂକ୍ଷାରଣ କ'ଣ ବୁଝ ନା, ଯେତେବେଳେ କୌଣସି ଏକ ଗୋଟେ ଧାତୁ ବା ଲୌହ ନିର୍ମିତ କିଛି ପଦାର୍ଥ ଯେତେବେଳେ ମୋର କୌଣସି ମାନେ ଜଳୀୟ ବାଷ୍ପ କିମ୍ବା ଯେଉଁ ଜଳ ସଂସ୍ପର୍ଶରେ ଆସୁଛି, ସେତେବେଳେ କ'ଣ ହେଉଛି ନା ଧାତୁଟି ତା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଯାହାଫଳରେ ଧାତୁଟି ତାର କ୍ରମଶଃ କ୍ଷୟ ଘଟି ଘଟି ଯାଉଛି ଏବଂ ଧାତୁଟି ତାର ମୂଳ ଯେଉଁ ପଦାର୍ଥଟା ତାକୁ ହରେଇ ବସୁଛି। ସେଇ କ୍ଷୟ ହେବା ବା ମୂଳ ପଦାର୍ଥକୁ ହରେଇବାର ଯେଉଁ ପ୍ରକ୍ରିୟାଟାକୁ କହନ୍ତି ସଂକ୍ଷାରଣ। ତ ଚାଲ ଆମେ ୟାର କିଛି ଉଦାହରଣ ସହିତ ବୁଝିବା। ତ କେତେଟା ଉଦାହରଣ ମୁଁ ନେଇଛି ସଂକ୍ଷାରଣର। ଫାଷ୍ଟ ଦେଖ, ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିଲେ ପିଲାମାନେ ଦେଖିବ, ତାର ଯେଉଁ ମୂଳ ପଦାର୍ଥଟାକୁ ସେ ହରେଇ ବସୁଛି ଆଉ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଯାଉଛି, ଯାହାଫଳରେ ସେ ଯେଉଁ ଲୌହ ଯେଉଁ ଧାତୁ ନିର୍ମିତ ଯେଉଁ ପଦାର୍ଥଟା ଥିଲା, ସେ ଧାତୁ ଉପରେ ମୋର କ'ଣ ନା ଗୋଟେ ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ପରିକା ଗୋଟେ ମାଡ଼ି ବସୁଛି ବା ସେଇଟା ହେଉଛି ମୋର ସଂକ୍ଷାରଣ ପ୍ରତିକ୍ରିୟା। ଦେଖ ପିଲା, ଏଇଟା ହେଉଛି ଲୋହିତ ବାଦାମୀ ରଙ୍ଗର। ସେମିତି ସିଲଭର ବା ରୂପା ତମେ କେବେ ୟୁଜ୍ କରିଥିବ, ସେଥିରେ ଦେଖିବ ଅଧିକ ଦିନ ୟୁଜ୍ କଲା ପରେ ସେଟା କଳା ପଡ଼ିଯାଉଛି। ତ କଳା ପଡ଼ିଯିବାର କାରଣ ହେଉଛି କ'ଣ? ଧାତୁଟି କ୍ଷୟ ଘଟି ଯାଉଛି, ତାର ମୂଳ ପଦାର୍ଥଟାକୁ ସେ ହରେଇ ବସୁଛି ବା ସଂକ୍ଷାରଣ ପ୍ରତିକ୍ରିୟା ହେଉଛି। ତ ଏଇଠି ଦେଖ ପିଲାମାନେ, ଏଇଟା ମୁଁ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କରିଛି ନା ସିଲଭରଟା କଳା ରଙ୍ଗ ହେଇଯାଉଛି। ଏଇଟା ପିଲା କୋଶ୍ଚିନ୍ ଆସେ, ଏଇଟା ସବୁବେଳେ ମନେ ରଖିଥିବ। ତ ତାପରେ ତମ୍ବା ବା କପର, ତମେ ପିଲାମାନେ କେବେ ଦେଖିଥିବ, ତମ୍ବା ବା କପର ଯେତେ ସବୁ ଜିନିଷ, ସେ ଜିନିଷ ଗୁଡ଼ା କିଛି ଦିନ ଅଧିକ ଦିନ ରହିଗଲା ପରେ ସବୁଜ କଲରର ଗୋଟେ ଆସ୍ତରଣ ତା ଉପରେ ଖେଳି ଯାଉଛି। ତ ଏଇଟା ହେଉଛି ତାର ସଂକ୍ଷାରଣ। ଏଇଟା କେଉଁ ରଙ୍ଗର ଦେଉଛି ନା ସବୁଜ ରଙ୍ଗର। ଏଇ ତ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଇଟା ତମକୁ କହିଦେଲି। ତାପରେ ନେକ୍ସଟ ଆମେ ପଢ଼ିବା ସଢ଼ା ଅବସ୍ଥା। 4 ନମ୍ବର ଆସିଲା ଆମର ସଢ଼ା ଅବସ୍ଥା। ସେ କ'ଣ କହୁଛି ନା ଚର୍ବି ବା ତେଲ ଜାତୀୟ ପଦାର୍ଥ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୁଏ, ତାର ସ୍ୱାଦ ଓ ଗନ୍ଧ ବଦଳିଯାଏ, ତହିଁରୁ ରହଣିଆ ଗନ୍ଧ ବାହାରେ, ସେ ପ୍ରକ୍ରିୟାକୁ ସଢ଼ା ଅବସ୍ଥା କୁହାଯାଏ। ତ ସଢ଼ା ଅବସ୍ଥା ମୋର କ'ଣ କହୁଛି ନା ଯେତେବେଳେ ଚର୍ବି ବା ତେଲ ଜାତୀୟ ଜିନିଷ ବା ଯେତେ ସବୁ ଜୈବିକ ଜିନିଷ ଅଧିକ ଦିନ ପର୍ଯ୍ୟନ୍ତ ରହିଯାଉଛି, ଦେଖିବ ପିଲାମାନେ, ସେଥିରୁ ଗୋଟେ ରହଣିଆ ଗନ୍ଧ, ତାର ସ୍ୱାଦ ବଦଳି ଯାଉଛି, ତହିଁରୁ ଗୋଟେ ରହଣିଆ ଗନ୍ଧ ବାହାରୁଛି। ତ ପିଲାମାନେ ଲକ୍ଷ୍ୟ କରିଥିବ, ଆମର ଯେତେ ସବୁ ଖାଦ୍ୟ ତାକୁ ଯଦି ତମେ 2-3 ଦିନ ରଖିଦେବ, ତାର ଏଇ ଯେଉଁ ସଢ଼ା ଅବସ୍ଥା ପୋଜିସନକୁ ପଳେଇ ଆସୁଛି। ତ ଏଇଟା ତମେ କ୍ଲିୟର ହେଇଗଲ। ତ ଏଇ ସଢ଼ା ଅବସ୍ଥାକୁ ରୋକିବା ପାଇଁ ବା ଏଇ ଯେଉଁ ଜାରଣ ହେଉଥିବା ପ୍ରତିକ୍ରିୟାକୁ ରୋକିବା ପାଇଁ ଆମର କିଛିଟା ମେଜରମେଣ୍ଟ
ଅଛି। ତ ଚାଲ ଦେଖିବା କେତେଟା ଉଦାହରଣ।
ତ ଏଇଠି ମୁଁ କେତେଟା ତାର ନେଇଛି ମେଜରମେଣ୍ଟ, ଯୋଉ ଦ୍ୱାରା ଆମେ ସଢ଼ା ଅବସ୍ଥାକୁ ରୋକିପାରିବା ବା ଜାରଣ ହେବାରୁ ରୋକିପାରିବା। ତ ଫାଷ୍ଟ ନେଇଛି ବାୟୁରୁଦ୍ଧି ପାତ୍ରରେ ରଖିବେ, ତ ଯାହାଫଳରେ ଆମର ଆଉ ଜାରଣ ହେଇପାରିବନି, ସଢ଼ା ଅବସ୍ଥାରୁ ଆମେ ରକ୍ଷା ପାଇପାରିବା। ତାପରେ ପ୍ରତିଜାରକ ବ୍ୟବହାର କଲେ। ତାପରେ 3 ନମ୍ବର ହେଉଛି ରେଫ୍ରିଜରେଟର ବ୍ୟବହାର କଲେ। ତମେ ଖାଦ୍ୟକୁ ଯଦି ରେଫ୍ରିଜରେଟର ମଧ୍ୟ ରଖିଦେବ, ସେ କିଛି ଦିନ ପର୍ଯ୍ୟନ୍ତ ରହିବ, ବେଶୀ ଦିନ ପିଲାମାନେ ରହିପାରିବନି, କେବଳ କିଛି ଦିନ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ରେଫ୍ରିଜରେଟରରେ ମଧ୍ୟ ଆମେ ସଢ଼ା ଅବସ୍ଥାକୁ ରୋକିପାରିବା। ତାପରେ କ'ଣ? ପ୍ରତିଜାରକ ବ୍ୟବହାର କଲେ। ଆଚ୍ଛା, ପ୍ରତିଜାରକ ପିଲାମାନେ, ତମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ପ୍ରତିଜାରକ କ'ଣ ନା ପ୍ରତିଜାରକ ହେଉଛି ଏମିତି ଗୋଟେ ଜିନିଷ ଯୋଉଟାକି ଜାରଣକୁ ରୋକୁଥିବ, ଜାରଣକୁ ବାଧାପ୍ରାପ୍ତ କରୁଥିବ। ସେଇ ଜିନିଷଟା କ'ଣ କହନ୍ତି ମୋର ପ୍ରତିଜାରକ। ତ ପ୍ରତିଜାରକରେ ମୋର କ'ଣ କ'ଣ ଆସୁଛି ପିଲାମାନେ? ଆମେ ଲୁଣ ଖାଇବାରେ ଆମେ ୟୁଜ୍ କରିପାରିବା। ତେଲ ମଧ୍ୟ ଆମେ ଖାଇବାରେ ୟୁଜ୍ କରିପାରିବା, ଯାହାଫଳରେ ଆମର କିଛି ପରିମାଣର ସଢ଼ା ଅବସ୍ଥାକୁ ଆମେ ରୋକିପାରିବା। ତାପରେ ଆସିଲା ମୋର N2 ବା ନାଇଟ୍ରୋଜେନ୍ ଗ୍ୟାସ୍। ତମେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥିବ, ଯେତେ ଆମର ସବୁ ଚିପ୍ସ ଖୋଳ ଆସୁଛି ବା ଯେତେ କୁରକୁରେ ଆସୁଛି, ତା ଭିତରେ ସବୁବେଳେ ନାଇଟ୍ରୋଜେନ୍ ଗ୍ୟାସ୍ ପୂରେଇକି ସବୁବେଳେ ରଖାଯାଉଛି, ଫୁଲେଇକି ରଖାଯାଉଛି। କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଗୋଟେ ପ୍ରତିଜାରକ। ଜାରଣ ହେବା ପ୍ରକ୍ରିୟାକୁ ଇଏ ରୋକିଦେବ, ବାଧାପ୍ରାପ୍ତ କରିବ ଏବଂ ତାର ସଢ଼ାବସ୍ଥା ପ୍ରକ୍ରିୟା ଆସିବ ନାହିଁ। ତାପରେ ପିଲାମାନେ ମୋର ଆସୁଛି ଭିନେଗାର। ଭିନେଗାର ମଧ୍ୟ ଖଟାରେ ପକାଯାଏ, ତ ତାର କିଛି ଏଇ ଯେଉଁ ସଢ଼ାବସ୍ଥାକୁ ରୋକିବା ପାଇଁ। ତ ଏତିକିରେ ମୋର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଚାପ୍ଟର ସମ୍ପୂର୍ଣ୍ଣ ସରିଯାଉଛି। ତ ନେକ୍ସଟ କ୍ଲାସ୍ରେ ମୁଁ ତାର ପ୍ରଶ୍ନ ଉତ୍ତର ରିଭିଜନ କରିବି ଏବଂ ସବୁ ଟପିକ୍ରୁ ଆଉ ଥରେ ଥରେ ମଧ୍ୟ କହିଦେବି। ଯାହାର ପିଲାମାନେ ଡାଉଟ୍ ହେଲା, ତ କମେଣ୍ଟ ସେକ୍ସନରେ ଟିକେ ମୋତେ ଜଣାଇ ଦିଅନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ। Please like and subscribe my channel.